ପ୍ରଥମରୁ କହି ରଖୁଛି, ମୋର କୌଣସି କମ୍ପ୍ୟୁଟର ଦୋକାନ ନାହିଁ। ଯେଉଁମାନେ ମୋର ଭିଉଅର୍ସ ଅଛନ୍ତି, ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି ଗ୍ରାମାଞ୍ଚଳମାନଙ୍କରୁ, ଯେଉଁଟାକି ତାଙ୍କର ଟିକେ ଗମନାଗମନର ଅସୁବିଧା ଥାଏ, କମ୍ୟୁନିକେସନ୍ ଟିକେ ଅସୁବିଧା ଥାଏ, ତାଙ୍କ ଘରଠାରୁ କମ୍ପ୍ୟୁଟର ଦୋକାନ, କମ୍ପ୍ୟୁଟର ସପ୍ ବହୁତ ଦୂର ଥାଏ ଏବଂ ସେମାନେ ଟିକେ ଆଇଡ଼ିଆ ନଥାଏ, ମାନେ କେଉଁ କମ୍ପ୍ୟୁଟରଟା ନେଲେ ଭଲ ହେବ ତାଙ୍କର CSC centre ହେଉ କିମ୍ବା ନିଜର ପର୍ସନାଲ୍ ୟୁଜ୍ କରିବା ପାଇଁ ହେଉ କିମ୍ବା ଏଡ଼ିଟିଂ କରିବା ପାଇଁ ହେଉ କିମ୍ବା ଗେମିଂ ପିସି ହେଉ, ଯାହାର ଟିକେ ଆଇଡ଼ିଆ ନଥାଏ ଏବଂ କମ୍ୟୁନିକେସନ୍ର ଟିକେ ଅଭାବ ଥାଏ, ତ ସେମାନଙ୍କ ପାଇଁ ପିସି ବିଲ୍ଡ କରିକି ମୁଁ ଦେଉଛି। ଯେଉଁଟା ଗୋଟେ ମିନିମମ୍ ରେଞ୍ଜ ମୋର ଷ୍ଟାର୍ଟ ହେଉଛି, ସେଟା ହେଉଛି 12,000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। 12,000 ଟଙ୍କାରେ i5ର ଥାର୍ଡ଼ ଜେନେରେସନ୍, 8 GB RAM, 256 GB SSD ଏବଂ ଗୋଟେ ୱାଇଫାଇ ରିସିଭର, ଏତିକି ଦେଉଛି 12,000 ଟଙ୍କାରେ। ତ ଇଏ ଯେଉଁ ସିପିୟୁଟା ନେଉଛନ୍ତି, ଏହାର ଦାମ ରହୁଛି 13,700 ଟଙ୍କା। ତାଙ୍କର ନାଁ ହେଲା ସାଗରମଣି ମାଝୀ। ସାଗରମଣି ମାଝୀ, ଫୁଲଯୋଡ଼ା, ଟିକିରି, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ସାଗରମଣି ମାଝୀ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଫୁଲଯୋଡ଼ା, ଫୁଲ ଜୋବା, ଟିକିରି, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ତ ଇଏ ଗୋଟେ ସିପିୟୁ ନେଉଛନ୍ତି, ଯେଉଁ ସିପିୟୁଟା ମୁଁ ଆଜି ତାଙ୍କୁ ଫିଟିଂ କରି ଦେଉଛି। ଏଥିରେ 16 GB RAM ପଡ଼ିଛି, ହାର୍ଡ଼ ଡିସ୍କ ପଡ଼ିଛି 500 ଜିବିର, 256 GB SSD ପଡ଼ିଛି। ଏଠି ଦେଖନ୍ତୁ, ଦୁଇଟା ଯେଉଁ ରାମ୍ ରହୁଛି, ଏ ରାମ୍ଟା 8 GB, 8 GB RAM ରହୁଛି। ଏ ଯେଉଁ ଏଥିରେ ଯେଉଁ ସିପିୟୁଟା ସେ ନେଉଛନ୍ତି, ଏଥିରେ 2 ବର୍ଷ ଲେଖା ୱାରେଣ୍ଟି ରହିବ। ଏଥିରେ ସେ ଗୋଟେ ନର୍ମାଲ ତାଙ୍କର ଫଟୋସପ୍ କାମ କରିବେ, ପେଜ୍ ମେକର କାମ କରିବେ, କୋରେଲର କାମ କରିବେ। ତ ଏଇଟାକୁ ମୁଁ ଆଜି ଫିଟିଂ କରି ଦେଉଛି ଏବଂ ଏହାର ଦାମ ରହୁଛି 13,700 ଟଙ୍କା। ତ ସାଗରମଣି ମାଝୀ ଯେଉଁଟା ଏବେ ନେଉଛନ୍ତି, ତ ସେଥିରେ ମୁଁ ସବୁଯାକ ସଫ୍ଟୱେର୍ ବି ଇନଷ୍ଟଲ୍ କରିଦେଉଛି। ସଫ୍ଟୱେର୍ ମାନେ ଆପଣଙ୍କର ଫଟୋସପ୍ ସଫ୍ଟୱେର୍, କୋରେଲର ସଫ୍ଟୱେର୍, ପେଜ୍ ମେକର ସଫ୍ଟୱେର୍, ଆକୃତି ଓଡ଼ିଆ ଟାଇପିଂ ଏବଂ ଅଫିସ୍ ପ୍ୟାକେଜର 2010 ଭର୍ସନଟା ମୁଁ ଇନଷ୍ଟଲ୍ କରିଦେଉଛି ଏବଂ ୱିଣ୍ଡୋଜ୍ ଅପଡ଼େଟ୍ କରିଦେଉଛି, ୱିଣ୍ଡୋ 10 ଅପଡ଼େଟ୍ କରିଦେଉଛି ଏବଂ ସବୁଯାକ ଭିଡ଼ିଓ କ୍ଲାସ୍ ମଧ୍ୟ ଦେଇଦେଉଛି। ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଆପଣଙ୍କର ଗ୍ରାଫିକ୍ ଡିଜାଇନ୍ କୋର୍ସ, ଯେଉଁଟା ଫଟୋସପ୍, ପେଜ୍ ମେକର, କୋରେଲର, ଏଗୁଡ଼ା ସବୁ ମୁଁ ତାକୁ ଦେଇଦେଉଛି। ଯେଉଁଟାକି ମୁଁ ପେନ୍ ଡ୍ରାଇଭ୍ରେ ଯେଉଁଟା ଦେଉଛି 1350 ଟଙ୍କା, ଯେଉଁମାନେ ମୋ ଠାରୁ ସିପିୟୁ ନେଉଛନ୍ତି, ସେ ଜିନିଷଟା ମୁଁ ଏଥିରେ ଦେଇଦେଉଛି। ତ ଏଥିରେ ଯାହା ଯାହା ସବୁ ୱାରେଣ୍ଟି ରହୁଛି, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣଙ୍କର କୌଣସି ଜିନିଷ ଖରାପ ହୁଏ, ତେବେ ମୁଁ ଆପଣଙ୍କୁ ଦୁଇଟା ଉପରେ କହିପାରିବି। ଗୋଟେ ଭିଡ଼ିଓ କଲିଂ ମାଧ୍ୟମରେ ଆପଣଙ୍କୁ କହିପାରିବି, କିମ୍ବା ଯଦି ଆଉ ଟିକେ ମେଜର ଖରାପ ହେଲା, ତାହେଲେ ଆପଣ ମୋତେ ସିଧା ଏ ସିପିୟୁଟାକୁ ରିଟର୍ଣ୍ଣ କରିଦେବେ। ରିଟର୍ଣ୍ଣ କଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ସିପିୟୁ ନାଇଁ ତ ସେଇଟା ରିପେୟାର କରିକି ସେଇଟା ମୁଁ ଦେବି। 2 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହିବ। ମଦର ବୋର୍ଡ଼ ଉପରେ 2 ବର୍ଷ, ହାର୍ଡ଼ ଡିସ୍କ ଉପରେ 2 ବର୍ଷ, SSD ଉପରେ 2 ବର୍ଷ, ର୍ୟାମ୍ ଉପରେ 2 ବର୍ଷ ଆଉ SMPS ବା ପାୱାର ସପ୍ଲାଏ ଯେଉଁଟା, ଏଇଟା କୁହନ୍ତି ପାୱାର ସପ୍ଲାଏ, ଏ ପାୱାର ସପ୍ଲାଏ ଉପରେ ଗୋଟେ ବର୍ଷ ୱାରେଣ୍ଟି ରହିବ। ତ ମୋ ନମ୍ବର ହେଲା 9040460604। ଏଇଭଳିଆ ଯଦି ସିପିୟୁ ଆପଣ ନେବେ, ତାହେଲେ ମୋତେ 10,000 ଟଙ୍କା ଆଡ଼ଭାନ୍ସ କରିବେ। ଏଇଟା ପଡ଼ିଛି 13,700 ଟଙ୍କା ତାଙ୍କର। ସେ ମୋତେ 10,000 ଟଙ୍କା ଆଡ଼ଭାନ୍ସ କରିଥିଲେ। ଆଡ଼ଭାନ୍ସ କଲା ପରେ ମୁଁ ଫିଟିଂ କଲି। ତ ଆଜି ଏଟାକୁ ମୁଁ ବରମୁଣ୍ଡା ବସଷ୍ଟାଣ୍ଡରେ ପଠାଇବି। ବରମୁଣ୍ଡା ବସଷ୍ଟାଣ୍ଡରୁ ସବୁ ମାନେ ଓଡ଼ିଶାର ସବୁ ଜାଗାକୁ ବରମୁଣ୍ଡା ବସଷ୍ଟାଣ୍ଡରୁ ବସ୍ ଗୁଡ଼ାକ ଯାଉଛି। ଆପଣ ରିସିଭ୍ କରିବେ। ସକାଳ ନାଇଟ୍ କୋଚ୍ ବସ୍ରେ ମୁଁ ପଠାଇବି, ଆପଣ ସକାଳୁ ରିସିଭ୍ କରିବେ। ତ ମୋ ନମ୍ବର ହେଲା 9040460604। ଆପଣ ଯେକୌଣସି ଏଡ଼ିଟିଂ ସିପିୟୁ ହେଉ, ଯଥା ଏଡ଼ିଟିଂ ସିପିୟୁ ଟିକେ ଅଧିକା ପଡ଼ିବ ଆପଣଙ୍କର, 10 ଜେନେରେସନ୍ କିମ୍ବା 11, 12 ଜେନେରେସନ୍ ଆପଣ ନେବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କର ଏଡ଼ିଟିଂ ପିସି ନେବେ, ତାହେଲେ ମିନିମମ୍ 10 ଜେନେରେସନ୍ର ଆପଣ ନେବେ। ଯଦି ନର୍ମାଲ୍ କାମ କରୁଛନ୍ତି, ତେବେ ଥାର୍ଡ଼ ଜେନେରେସନ୍ ଏବଂ ଫୋର୍ଥ ଜେନେରେସନ୍ ଚଳିବ। ଆଉ 5, 6, 7, 8, 9 ଏସବୁ ଜିନିଷ ଟିକେ ମାନେ ଟିକେ ତା'ର ମଦର ବୋର୍ଡ଼ ଟିକେ ଏବେ ମିଳୁନି, କିନ୍ତୁ ଥାର୍ଡ଼ ଆଉ ଫୋର୍ଥ ଏ ଦୁଇଟାକ ମଦର ବୋର୍ଡ଼ ମିଳୁଛି, ଯେଉଁଟାକି 2 ବର୍ଷ ଲେଖା ୱାରେଣ୍ଟି ରହୁଛି। କିଛି ଅସୁବିଧା ନାହିଁ ଆପଣ କାମ କରିବାରେ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କରନ୍ତୁ। ଆପଣ କେଉଁ ଟାଇପ୍ର ସିପିୟୁ ଦରକାର, ମୋତେ କଲ୍ କରି ବୁଝିପାରିବେ ଏବଂ ଯଦି ଦରକାର ହେବ, ତାହେଲେ ଆପଣ ଆଡ଼ଭାନ୍ସ କଲା ପରେ ମୁଁ ଆକୁ ଫିଟିଂ କରିକିରି 2 ଦିନ ପରେ ମୁଁ ଆପଣଙ୍କ ଯେଉଁ ଏରିଆରେ ଆପଣ ହେଇଥାନ୍ତୁ, ସେ ବସ୍ରେ ମୁଁ ଆପଣଙ୍କୁ ପଠାଇବି। ବସ୍ରୁ ଆପଣ ରିସିଭ୍ କରିବେ।